ସିଂ, ଯାହାଙ୍କ ନାମ ଶୁଣିଲେ ସମସ୍ତଙ୍କ ମନରେ ଏକ ବିପ୍ଳବାତ୍ମକ ଭାବନା ସୃଷ୍ଟି ହେବା ସହ ଦେଶାତ୍ମବୋଧ ଚେତନା ଜାଗ୍ରତ ହୋଇଥାଏ, ଯିଏକି ହେଉଛନ୍ତି ସ୍ୱାଧୀନ ଭାରତର ମୂଳସୂତ୍ର। ତାଙ୍କ ଘର ପଞ୍ଜାବର ଲାୟଲପୁର ଜିଲ୍ଲା ଅନ୍ତର୍ଗତ ବଙ୍ଗା ଗ୍ରାମରେ। 1907 ମସିହା ସେପ୍ଟେମ୍ବର 28 ତାରିଖରେ ଜନ୍ମଗ୍ରହଣ କରିଥିଲେ। ଏଥି ନିମନ୍ତେ ଭଦ୍ରକର ସହିଦ ଭଗତ ସେନା ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ମଧ୍ୟ ସହିଦ ଭଗତ ସିଂଙ୍କ 116ତମ ଜୟନ୍ତୀ ପାଳନ ଅବସରରେ ଆଜି ଏକ ବିଶାଳ ମୋଟର ସାଇକେଲ ଶୋଭାଯାତ୍ରାରେ ଭଦ୍ରକ ନେହେରୁ ଷ୍ଟାଡିୟମଠାରୁ ବାହାରି ଡାହାଣୀଗଡ଼ିଆ ନିକଟରେ ଥିବା ମହିନ୍ଦ୍ରା ଟ୍ରାକ୍ଟର ସୋରୁମଠାରେ ପହଞ୍ଚି ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ସହିଦ ଭଗତ ସେନାର ଆବାହକ ସୀତାଂଶୁ ଶେଖର ମହାପାତ୍ରଙ୍କ ସହିତ ସଭାରେ ଉପସ୍ଥିତ ଥିବା ଅତିଥିମାନେ ସହିଦ ଭଗତ ସିଂଙ୍କ ଜୀବନୀ ବିଷୟ ଆଲୋଚନା କରିଥିଲେ। ଏହି ସଭାରେ ସହିଦ ଭଗତ ସେନା ଆବାହକଙ୍କ ସହିତ ସମସ୍ତ କାର୍ଯ୍ୟକର୍ତ୍ତା, ଭଦ୍ରକ ଜିଲ୍ଲା ଓ ଅନ୍ୟ ଜିଲ୍ଲାମାନଙ୍କରେ ବହୁ ସଂଖ୍ୟାରେ ଯୁବକ ଯୁବତୀମାନେ ଯୋଗଦେଇ ସହିଦ ଭଗତ ସିଂଙ୍କ 116ତମ ଜନ୍ମ ଜୟନ୍ତୀଟିକୁ ପାଳନ କରିଥିବା ଦେଖିବାକୁ ମିଳିଛି।
ଭଗତ ସିଂ ତାଙ୍କର ଆଜି 116ତମ ଜୟନ୍ତୀ। ସେହି ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସହିଦ ଭଗତ ସେନା ପ୍ରତିବର୍ଷ ସେପ୍ଟେମ୍ବର 28 ତାଙ୍କ ଜନ୍ମ ଜୟନ୍ତୀ ଏବଂ ମାର୍ଚ୍ଚ 23 ବଳିଦାନ ଦିବସକୁ ଖୁବ୍ ଆଡ଼ମ୍ବର ସହିତ ପାଳନ କରି ଆସିଥାଏ। ଆଜି ମଧ୍ୟ ଆପଣ ଦେଖୁଥିବେ, ଭଦ୍ରକ ଜିଲ୍ଲାରେ ଏକ ମୋଟର ସାଇକେଲ ରାଲି ଭଦ୍ରକ ସହର ପରିକ୍ରମା କରିବ, ଯାହାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଜନଜାଗରଣ ସୃଷ୍ଟି କରିବା। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଆଜି ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ର ଆଖ୍ୟା ମିଳିପାରିଲା ନାହିଁ, ଯିଏକି ମାତ୍ର 23 ବର୍ଷ ବୟସରେ ଦେଶମାତୃକା ପାଇଁ ନିଜର ସର୍ବୋଚ୍ଚ ବଳିଦାନ ଦେଇଥିଲେ। ଏହାଠାରୁ ଦୁଃଖର ପରିତାପର ବିଷୟ କିଛି ନ ହୋଇପାରେ। ତେଣୁ ଆମର କେନ୍ଦ୍ର ସରକାରଙ୍କ ନିକଟରେ ଗୁହାରି ରହିବ, ଆପଣମାନଙ୍କ ମାଧ୍ୟମରେ ଯଥାଶୀଘ୍ର ଭଗତ ସିଂଙ୍କୁ ରାଷ୍ଟ୍ରପୁତ୍ର ଆଖ୍ୟା ପ୍ରଦାନ କରାଯାଉ। ତା ସହିତ ଆଉ ଦୁଇଟି ମୌଳିକ ସମସ୍ୟା, ଯାହା ଭଦ୍ରକବାସୀ ଅନେକ ବର୍ଷ ଧରି ସଂଗ୍ରାମ ଜାରି କରି ଆସିଛନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ସ୍ଥାଣୁ ପାଲଟି ବସିଛନ୍ତି। ଭଦ୍ରକ କଲେଜକୁ ବିଶ୍ୱ ମାନ୍ୟତା ପ୍ରଦାନ କରିବା ଏବଂ ଭଦ୍ରକ ଜିଲ୍ଲାରେ ଏକ ମେଡ଼ିକାଲ କଲେଜ ସ୍ଥାପନା କରିବା, ଇଏ ସ୍ୱପ୍ନ ଆଜି ଭଦ୍ରକବାସୀଙ୍କର ସ୍ୱପ୍ନ ହୋଇ ରହିଛି। ତ ଆଜି ମୁଁ ଆପଣଙ୍କ ମାଧ୍ୟମରେ ଭଦ୍ରକବାସୀଙ୍କର ସ୍ୱର ସରକାର ନିକଟରେ ପହଞ୍ଚାଇବା ପାଇଁ ଚାହୁଁଛି। ଭଦ୍ରକବାସୀ ବିଗତ ନିର୍ବାଚନରେ ଅଧିକରୁ ଅଧିକ ଜନସମର୍ଥନ ଶାସକ ଦଳକୁ ଦେଇ ଆସିଛନ୍ତି, କିନ୍ତୁ ଶାସକ ଦଳର ଏ ବୈମାତୃକ ମନୋଭାବ ଭଦ୍ରକ ଜିଲ୍ଲା ପାଇଁ କ'ଣ ପାଇଁ, ଆଜି ପ୍ରତ୍ୟେକ ଭଦ୍ରକବାସୀ ନିଜକୁ ପ୍ରଶ୍ନ ପଚାରୁଛନ୍ତି। ଯଦି ନିର୍ବାଚନ ଆଚରଣ ବିଧି ଲାଗୁ ପୂର୍ବରୁ ସରକାର ଏ ଦୁଇଟି ଘୋଷଣା ନ କରନ୍ତି, ତାହେଲେ ଆଗାମୀ ଦିନରେ ସରକାର ଏହାର ଫଳାଫଳ ଭୋଗିବା ପାଇଁ ପ୍ରସ୍ତୁତ ଥାନ୍ତି। ଧନ୍ୟବାଦ। ଜୟ ହିନ୍ଦ, ଭାରତ ମାତା କି ଜୟ।